Hello everyone, welcome to our YouTube channel. So friends, +3 second ସେମିଷ୍ଟାରର last unit ରହିଯାଇଥିଲା, ଯେଉଁଟାକି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଗାନ୍ଧୀ ଆଣ୍ଡ ଆମ୍ବେଦକର। ଏଇଟା 4 ନମ୍ବର ୟୁନିଟ୍। ଏହାପରେ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା ଏମ୍ଡିସିକୁ। ତାପରେ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ୱିଥ୍ PDF ସହିତ। ସୋ ଫ୍ରେଣ୍ଡସ୍, PDFର ଫାଷ୍ଟ ପାସୱାର୍ଡ଼ ଲେଟର୍ ରହିଛି 2। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ପାସୱାର୍ଡ଼ ଗୁଡ଼ାକ ଜାଣିପାରିବେ। ନଚେତ୍ ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ପାସୱାର୍ଡ଼ ମାଗିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଦେଖିବା ୟୁନିଟ୍ 4ରେ ଆପଣମାନଙ୍କର ରହୁଛି Gandhi and Ambedkar view on politics and religion। Mahatma ଗାନ୍ଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କର ଏଇ ଦୁଇ ଜଣଙ୍କ ମହାପୁରୁଷଙ୍କର ଦୃଷ୍ଟି ରାଜନୀତି ଏବଂ ରିଲିଜିଅନ୍ ଉପରେ କେମିତି ଦୃଷ୍ଟି ଦେଇଥିଲେ, ସେ ସମ୍ପର୍କରେ ରହିଛି। ଏଠାରେ ଆପଣମାନେ ପାଞ୍ଚଟା ଚାପ୍ଟର ରହୁଛି। ଆଜି ବର୍ତ୍ତମାନ ଆମେ ତିନିଟା ଚାପ୍ଟରକୁ ଦେଖିବା, ତାପରେ ଦୁଇଟାକୁ, ସରି ଫ୍ରେଣ୍ଡସ୍, ଦୁଇଟାକୁ ପରେ ଦେଖିବା। ତିନିଟାକୁ ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି। ଆପଣମାନେ PDF download କରିକିନା ନୋଟ୍ ବନେଇ ନେବେ ଏବଂ ପଢ଼ି ନେବେ। ଠିକ୍ ଅଛି, ଆଜି ଆମେ ଏତିକି ଯାକ କମ୍ପ୍ଲିଟ୍ କରିଦେବା। ଚାପ୍ଟର 13ରେ ରହୁଛି Gandhi view on Hindu, Muslim and Christian ରହୁଛି। ତାପରେ 14ରେ ରହୁଛି Ambedkar view on Hindu, Muslim and ବୁଦ୍ଧିଜିମ୍ରେ ରହୁଛି। ଏଗୁଡ଼ାକ ଦେଖିବା, ତାପରେ ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ ବି ଟିକେ ଦେଖିଦେବା। ସୋ ଫ୍ରେଣ୍ଡସ୍, ସେକେଣ୍ଡ ପାସୱାର୍ଡ଼ ରହିଛି 9 ରହିଛି। ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି କ'ଣ କ'ଣ ରହୁଛି। ଏତେ ଗୁଡ଼ା ବହୁତ ବଡ଼ ବଡ଼ PDF ରହିଛି, ଏକ୍ସପ୍ଲେନ୍ କରିବା ଏତେ ସହଜ ନୁହେଁ, ସେଥିପାଇଁ ମୁଁ ଏକ୍ସପ୍ଲେନ୍ କରୁନାହିଁ। ଆପଣମାନେ PDF ମାଧ୍ୟମରେ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ। ମୁଁ ଓଡ଼ିଆ PDF ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଲିନି। ଯଦି ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠି ଆପଣମାନେ ଯାଇକିନା କ୍ଲିକ୍ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିସାରିଲା ପରେ ଆପଣମାନେ ସେଠି ଦେଖିବାକୁ ପାଇବେ ଏଗୁଡ଼ାକ PDF ଆକାରରେ ରହିଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ରହିଛି the role of religion in our life ରହିଛି। ଜୀବନରେ ରିଲିଜିଅନ୍ର ରୋଲ୍ କେମିତି ରହିଥିଲା ସେ ବିଷୟରେ ରହିଛି। ତାପରେ ଗାନ୍ଧୀସ୍ ଭ୍ୟୁ ଅନ୍ ଇସଲାମ ରହୁଛି। ଗାନ୍ଧିଜୀ କେମିତି ଦୃଷ୍ଟି ଦେଇଥିଲେ ଇସଲାମ ଧର୍ମ ଉପରେ, ସେ ସମ୍ପର୍କରେ ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି 0। ତାପରେ ରହୁଛି ଗାନ୍ଧୀ ଭ୍ୟୁ ଅନ୍ ଖ୍ରୀଷ୍ଟିଆନିଟି ରହୁଛି। ତାପରେ ଏଇଟା ଫାଷ୍ଟ 13 ନମ୍ବର ୟୁନିଟ୍ର କନକ୍ଲୁଜନ୍ ରହୁଛି ଏଇଟା। ଫ୍ରେଣ୍ଡସ୍, ବହୁତ ଭଲ ରହିଛି ବୁକ୍ଟି, ଆପଣମାନେ ନୋଟ୍ ବନାଇ ନିଅନ୍ତୁ। ନୋଟ୍ ହିଁ ସବୁଠୁ ବେଷ୍ଟ। କାହାର ସିଲେକ୍ସନ୍ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରନ୍ତୁ ନାହିଁ ଆପଣମାନେ। +3ରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ବାଜେ ନାହିଁ, ବହୁତ ଅଲଗା ଅଲଗା ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେକୌଣସି ୟୁଟ୍ୟୁବରଙ୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଧିକାଂଶ ପଢ଼ନ୍ତୁ ନାହିଁ, ନିଜେ ପରିଶ୍ରମ କରନ୍ତୁ, ପଢ଼ନ୍ତୁ, ନୋଟ୍ ବନାନ୍ତୁ, ସେଟା ହିଁ ବେଷ୍ଟ। ତାପରେ ଏଇଟା ରହୁଛି 14 ନମ୍ବର ଚାପ୍ଟର ରହୁଛି। ଏଠି ରହିଛି Ambedkar view on Hindu, Muslim and Buddhism ରହୁଛି। ଆମ୍ବେଦକର କେମିତି ଦୃଷ୍ଟି ଦେଇଥିଲେ, ତାଙ୍କ ଦୃଷ୍ଟିରେ କ'ଣ କ'ଣ ଥିଲା ହିନ୍ଦୁ, ମୁସଲିମ, ବୁଦ୍ଧିଜିମ୍ର, ସେଗୁଡ଼ାକ ରହିଛି। ଏଠି ରହିଛି ଆମ୍ବେଦକର ଭ୍ୟୁ ରିଗାର୍ଡିଂ ରିଲିଜିଅନ୍ ରହୁଛି। ଏଠି କେତେଟା ପଏଣ୍ଟ ଗୁଡ଼ାକ ରହିଛି, 8ଟା ଖଣ୍ଡେ ପଏଣ୍ଟ ରହିଛି। ଭଲସେ ଟିକେ ଏହାକୁ ମଧ୍ୟ ଆଖି ବୁଲେଇ ଦେଇଥିବେ। ତାପରେ ଆମ୍ବେଦକର ଆଣ୍ଡ ଇସଲାମ ରହୁଛି, ବାବା ସାହେବ ଆମ୍ବେଦକର ଏବଂ ଇସଲାମ ଧର୍ମ। ତାପରେ ରହୁଛି ଆମ୍ବେଦକର ରିଜେକ୍ସନ୍ ଅଫ୍ ହିନ୍ଦୁଜିମ୍ ରହୁଛି। ତାପରେ ରହୁଛି ଆମ୍ବେଦକର କନଭର୍ସନ୍ ଟୁ ବୁଦ୍ଧିଜିମ୍ ରହୁଛି। ତାପରେ 22 oaths taken by Ambedkar ରହୁଛି। ଏଠି ପଏଣ୍ଟ ରହୁଛି, 22ଟା ଖଣ୍ଡେ ପଏଣ୍ଟ ରହିଛି। ତାପରେ କନକ୍ଲୁଜନ୍ ରହୁଛି। ନେକ୍ସଟ ପାସୱାର୍ଡ଼ ରହିଛି 8 ରହିଛି। ତାପରେ ଏଇଟା ରହୁଛି ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ, ଯୋଜନା ଏବଂ ଉନ୍ନତି, କେମିତି ଉନ୍ନତି ହେଲା, ଯୋଜନା କିଭଳି ଭାବରେ କରାଗଲା ତାଙ୍କ ଦୃଷ୍ଟିରେ, ସେ ସମ୍ପର୍କରେ ରହିଛି 15 ନମ୍ବର ଚାପ୍ଟର। ଏହାପରେ ନେକ୍ସଟ ଭିଡ଼ିଓରେ ଏଇ MDC 2କୁ କମ୍ପ୍ଲିଟ୍ କରିଦେବା ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଏକ୍ଜାମ୍ କେଉଁ କେଉଁ ଡେଟ୍ରେ ସେକେଣ୍ଡ ସେମିଷ୍ଟାର ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ଅନୁଯାୟୀ ଆମେ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ୱିଥ୍ PDF ସହିତ, ଯାହାଫଳରେ କି ଆପଣମାନେ ଭଲସେ ଟିକେ ପଢ଼ିବେ ଏବଂ ଏକ୍ଜାମ୍ ମଧ୍ୟ ଦେବେ ଏବଂ ଭଲ ଭଲ ସ୍କୋର୍ କରିପାରିବେ। ତାପରେ ଏଇଟା ରହୁଛି ଆମ୍ବେଦକର idea on planning and development। Gandhiji କେମିତି ଆଇଡ଼ିଆ ଏବଂ ପ୍ଲାନିଂ କଲେ ଏବଂ ଡେଭଲପମେଣ୍ଟ କଲେ, ସେ ସମ୍ପର୍କ, କେମିତି ଯୋଜନା କରି ଡେଭଲପମେଣ୍ଟ କରାଗଲା, ସେ ସମ୍ପର୍କରେ ରହିଛି। ତାପରେ ଏଇଟା ପଏଣ୍ଟ ରହିଛି। 1 ନମ୍ବର ପଏଣ୍ଟରେ ରହୁଛି ଭ୍ୟୁ ଅନ୍ ଇକୋନୋମିକ୍ ପ୍ରୋବ୍ଲେମ୍ ରହୁଛି। ତାପରେ ରହୁଛି 2 ନମ୍ବର ଆସୁଛି ଟ୍ୟାକ୍ସେସନ୍ ପଲିସି ଆସୁଛି 2 ନମ୍ବରରେ। ତାପରେ ନେକ୍ସଟ ପାସୱାର୍ଡ଼ ରହିଗଲା 2। ତାପରେ monetary economic and public finance ରହୁଛି। ତାପରେ ଇକୋନୋମିକ୍ ଅଫ୍ କାଷ୍ଟ ସିଷ୍ଟମ୍ ରହୁଛି। ତାପରେ ଷ୍ଟ୍ରାଟେଜି ଫର୍ ଇକୋନୋମିକ୍ ଡେଭଲପମେଣ୍ଟ, କିଭଳି ଭାବରେ ଷ୍ଟ୍ରାଟେଜି କରାଯାଇକିନା ଇକୋନୋମିକ୍ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଡେଭଲପମେଣ୍ଟ କରାଗଲା, ସେ ବିଷୟରେ ରହିଛି। ତାପରେ 6 ନମ୍ବରରେ ସେକ୍ଟରାଲ ଟ୍ରାନ୍ସଫର ଅର୍ ଲେବର ରହୁଛି। ତାପରେ ୱାଟର ରିସୋର୍ସ ରହୁଛି। ତାପରେ ଇଲେକ୍ଟ୍ରିସିଟି ଡେଭଲପମେଣ୍ଟ ରହୁଛି, ବିଦ୍ୟୁତିକ ଉନ୍ନତି କେମିତି ହେଇଥିଲା ସେ ସମ୍ପର୍କରେ ରହିଛି। ତାପରେ ଲ୍ୟାଣ୍ଡ ହୋଲ୍ଡିଂ ରହୁଛି। ତାପରେ ଲାଷ୍ଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍ 5। ଆଜିର ଡେଟ୍ ରହିଛି ପାସୱାର୍ଡ଼ ଏତିକି ରହିଛି, 29/08/2025 ରହିଛି। ଓନ୍ଲି 25 ଲେଖିବେ ଆପଣମାନେ। ତାପରେ ରହୁଛି ଲ୍ୟାଣ୍ଡ ରେଭେନ୍ୟୁ ରହୁଛି। ତାପରେ role of state in economic development ରହୁଛି। ଏଠି ପଏଣ୍ଟ ରହିଛି କେତେଟା। ତାପରେ government expenditure on education and health ରହୁଛି। ସେହି ସମୟରେ ସରକାର କେମିତି ଏକ୍ସପେଣ୍ଡିଚର କରୁଥିଲେ ଏଜୁକେସନ୍ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ବିଷୟରେ ରହିଛି। ତାପରେ environmental resource planning and development ରହୁଛି। ତାପରେ 14ରେ ପ୍ରିଜର୍ଭେସନ୍ ଅଫ୍ ଏନଭାରମେଣ୍ଟାଲ ରିସୋର୍ସ ରହୁଛି। ତାପରେ ଏଇଟା ରହୁଛି କନକ୍ଲୁଜନ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।